ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ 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 ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖରାପରେ ଥିଲି, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ଘରକୁ ଯେଉଁ ଯାଇଥିଲି, ଘରେ 2 ଦିନ 3 ଦିନ ପରେ ଦେହ ଖରାପ ଷ୍ଟାର୍ଟ ହେଇଗଲା। ଆଉ ଶାଶୁ ଘରେ ତ ପୁରା ଯେତିକି ଦିନ ରହିଛି ଦେହ ଖରାପ ହେଲା, ଆଲର୍ଜିକ୍ ବାହାରିଲା, ଆଙ୍ଗୁଠି ଖରାପ ହେଲା, ସବୁ କିଛି ମୋର ହେଇଗଲା। ଆଉ ଏମିତି ଯଦି ଦେହ ଖରାପ ମୋର ରେଗୁଲାରଲି ଚାଲିବ, ମୁଁ ବି ତ କେତେବେଳେ ଫଟୋ ହେଇଯିବି ନା। ତ ଆକ୍ଚୁଆଲି ଆଉ କାଲି ତ ଦେଖିଲେ ମୁଁ ଯେଉଁ ଭିଡ଼ିଓ ସେଣ୍ଡ କରିଥିଲି, ତ ପହରଦିନର ଯେଉଁ ଘଟଣାଟି ରାଇମୋହନ ସାର୍ଙ୍କର, ତ ସେୟାକୁ ଭାବିଲି କି ମୁଁ ଯଦି ଏମିତି ମୋ ଲାଇଫଟାକୁ ଷ୍ଟପ୍ କେତେବେଳେ ହେଇଯିବ, ତ ଦେହ ଖରାପ ସବୁବେଳେ ରେଗୁଲାରଲି ମୋର କ'ଣ ଏବେ ହେଇ ଚାଲିଛି, ତ ଯଦି ଲାଇଫରେ ମୋର ଫୁଲ୍ ଷ୍ଟପ୍ ବାଜିଗଲା ତାହେଲେ ମୁଁ କ'ଣ କରିବି? ସେଥିଲାଗି ବ୍ଲଗ୍ କରିବି। କାହିଁ ଲାଇଫଟାକୁ ଏତେ ଦୁଃଖରେ ମୁଁ ବିତେଇବି? ତ ସେଥିପାଇଁ ମୁଁ ଆଜି ପୁଣି ଷ୍ଟାର୍ଟ କରିଦେଇଛି ମୋର ଡେଲି ବ୍ଲଗ୍। ଆଉ କାହିଁକିନା ବ୍ଲଗ୍ କଲେ ମୋତେ ବହୁତ ଖୁସି ଲାଗେ, ଆପଣମାନଙ୍କୁ ମୁଁ ଆଗରୁ କହିଛି। ତ ସେଥିପାଇଁ ଭାବିଲି କାହିଁ ଆଉ ଲେଟ୍ କରିବା, ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ତ ସଣ୍ଡେ, ସାର୍ ମାର୍କେଟ ଯାଇଛନ୍ତି, କ'ଣ ଚିକେନ୍ ଫିକେନ୍ କ'ଣ ଆଣିବେ ବୋଧେ। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ଖାଇବା ପାଇଁ ପଳେଇ ଆସିଛି। ତ ଦେଖୁଛି କ'ଣ ମୋର ଆଜି ବ୍ରେକଫାଷ୍ଟ ଅଛି। ଦେଖନ୍ତୁ, ଇଏ ଯେଉଁ ବୁଟ ଜାଇର ତରକାରୀ ଆଉ ଗୋଟେ ପରଟା ଆଉ ରୁଟି ମୋର ମିକ୍ସ ହେଇକି ଅଛି, କାହିଁକିନା ମୁଁ ଏତେ ତେଲ ଜିନିଷ ଖାଉନି ଯେଉଁ ଆଲର୍ଜି ହେଲା ଦିନରୁ। ତ ଏବେ ଖାଇବା। ଆକ୍ଚୁଆଲି ଜୀବନଟା କ୍ଷଣସ୍ଥାୟୀ, ତ ସବୁବେଳେ ହସ ଖୁସିରେ ଜୀବନଟାକୁ ବିତେଇ ଦିଅନ୍ତୁ, କାହିଁକିନା କେତେବେଳେ କ'ଣ ଘଟିଯିବ ମୁଁ ସବୁବେଳେ ଭିଡ଼ିଓରେ କହେ। ତ ସେଥିପାଇଁ ମୁଁ ଚାଲିଲି ମୋ ଲାଇଫଟାକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଆପଣଙ୍କ ଲାଇଫକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ସାର୍ ଚିକେନ୍ ନେଇକି ପଳେଇ ଆସିଲେଣି, ତ ଯିବା ଚିକେନ୍ ରୋଷେଇ କରିବା। ଆଳୁ ଭଜା ଚାଲିଛି ଚିକେନ୍ ପାଇଁ, ତ ଏବେ ପିଆଜ କାଟିବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। କରେଣ୍ଟ ପଳେଇବ ବୋଲି ମୁଁ ଆଗ ଏଇଟା ପେଷ୍ଟ ଯାଉଛି ବନେଇଦେବି। ପିଆଜ ଅଳ୍ପ କାଟିଛି, ଏଇଟା ଏଇ ଅଦା ରସୁଣ, ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଭାତ ହେଇ ବସେଇ ଦେଇଛି ଆଉ ତ ପିଆଜ ଭାଜୁଛି। ଦେଖନ୍ତୁ, ଭାଙ୍ଗିଗଲା ଏଇଟା, ମାଙ୍କଡ଼ ହାତରେ ଶାଳଗ୍ରାମ। ମାନେ ମୁଁ ଏଇଟା କାଢ଼ିକିନା ମୋବାଇଲଟା ଚାର୍ଜରେ ବସେଇ ବୋଲି ଏଇଟା ଏଇ ଫ୍ୟାନ୍ର ଥିଲା ଏଇ ପ୍ଲଗ୍ ପଏଣ୍ଟଟା, ସେ କ'ଣ ଭାଙ୍ଗିଗଲା। ସାର୍ କିନ୍ତୁ ମୋ ଦୋଷ ଦେଉଛନ୍ତି, କିନ୍ତୁ ଏଇଟା ପୁରା ଡ୍ୟାମେଜ୍ ହେଇଯାଇଛି। ଦେଖନ୍ତୁ, ସାର୍ କିନ୍ତୁ ଫୁଲ୍ ଦମରେ ମୋରି ଦୋଷ ଦେଉଛନ୍ତି, କହୁଛନ୍ତି ତୁ ତାଡ଼ିଦେଲୁ, ତୁ ଟାଣିଦେଲୁ। ସାର୍ ଏବେ ସଜାଡ଼ିବେ। ମୁଁ କହୁଥିଲି ମୋତେ ଦିଅ, ମୁଁ କରିଦେବି, ମୋତେ ବି ଆସିବ। ସେ କହିଲେ ମୋତେ କ'ଣ ଆସିବନି ନା କ'ଣ? ତ ଦେଖାଯାଉ, ସାର୍ ଯଦି ନ ପାରିବେ ତ ମୁଁ କରିବି, ମୋତେ ବି ଜଣା ଅଛି ଏସବୁ କାମ। ସେଇଥିରେ ତ ହବ, ବ୍ଲେଡ୍ ଆଣି କାଟୁନ, ବ୍ଲେଡ୍ ଆଣ, ହବନି ସେଥିରେ କହିଦଉଛି। ଯାଉ ତମ ଇଟିସି ବ୍ରାଞ୍ଚ କାମରେ ଦଉଛି ନା ମୋ ସିଭିଲ ବ୍ରାଞ୍ଚ କାମରେ ଦଉଛି। ଆସ୍ତେ ବାଜିଯିବ। ଆରେ ବ୍ଲେଡଟା ବାଜିଯିବ ହାତରେ। ଫାଇନାଲି ସାର୍ ଏବେ ସକ୍ସେସ୍। ଦେଖାଯାଉ ଫ୍ୟାନ୍ଟା ଚାଲୁଛି କି ନାହିଁ। ମୁଁ ତ ବି କରିପାରିଥାନ୍ତି, ମୋତେ ଦେଲେନି କରିବା ପାଇଁ। ଟିକେ ଜଷ୍ଟ ମାନେ ଟ୍ରାଏ କରିକି ଦେଖ, ତାପରେ ଆଣିକି ଲଗେଇବେ। ଫାଇନାଲି ସକ୍ସେସ୍, ଫ୍ୟାନ୍ ଚାଲିଲା, ସକ୍ସେସ୍ ହେଇଗଲା। ଭାତ ହେଇଗଲାଣି, ଏଠି ଚିକେନ୍ ବି ହେଇ ପଡ଼ିଗଲା। ଚିକେନଟା କୋଉ ଭଳିଆ କଲର୍ ହେଇଛି, ଏ ବାପରେ, ଲାଲ ଟହ ଟହ। ଇଏ ଆମର ଅରୁଆ, ତା ସହିତ ଚିକେନ୍। ଆଳୁଟେ ଦବେଇ ଦବେଇ ଚକଡ଼ି ଦେବ। କି ଗରମ! ଝୋଳ ଟିକେ ପକେଇଦେବା। ଆହ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିବେ।
ଖାଇବା ପିଇବା ସରିଗଲା, ତ ଏବେ ଟିକେ ରେଷ୍ଟ ନେବା। ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଟିକେ ପାସ୍ତା ବନେଇଦେବା। ସବୁ କଟା ହେଇକି ରେଡ଼ି। ଏଇଟା ହେଇ ଗରମ ପାଣିରେ ପଡ଼ିଛି। ମୁଁ ଟିକେ ମ୍ୟାଗି ଆଡ଼୍ କରିଦେଇଛି। ଏଇ ସେପ୍ର ପାସ୍ତାଟା ମୋତେ ଭଲ ଲାଗେ। ଭଲ ଲାଗେ ମାନେ ଟିକେ ଦେଖିବା ପାଇଁ ଭଲ ଲାଗେ। ଆଉ ଗୋଟେ ଯେଉଁ ଅଲଗା ଟାଇପ୍ର ଆସେ, ସେ ଯେଉଁ ଲମ୍ବା ଲମ୍ବା ଆଉ ଗୋଟେ ଟାଇପ୍ର ସବୁ, ମୋତେ ସେଗୁଡ଼ା ଭଲ ଲାଗେନି। ମୋତେ ଏଇ ଡିଜାଇନଟା ଭଲ ଲାଗେ। ଘରୁ ଯେବେଠୁ ଆସିଲିଣି ଏ ବ୍ୟାଗଟା ପଡ଼ିଛି ପଡ଼ିଛି, ମାନେ କାଢ଼ି ଦେଇଛି କିଛି ଜିନିଷ, ଆଉ ଟିକେ ଟିକେ କ'ଣ ଅଛି ଦେଖିବା। ସାର୍ ନହେଲେ କେତେବେଳେ ଫାୟାର ହେବେ ମୋ ଉପରେ। ଦେଖନ୍ତୁ, ମାଇକ୍ ଧରିକି ଯାଇଥିଲି ଘରକୁ, ବଟ୍ ଏଇଟା କେବେ ବି ୟୁଜ୍ ହେଇନି। ଘରେ କ'ଣ, ମୁଁ ଏଇଠି ବି କେବେ ୟୁଜ୍ କରିନି। ଚୁଡ଼ି, ଆଉ କ'ଣ ଦେଖିବା। ପେନ୍, ପଣ୍ଡିତ ହେଉଥିଲି ତ ସେଥିପାଇଁ ପେନ୍ ନେଇକି ଯାଇଥିଲି। ଆଉ କ'ଣ ଅଛି? ପାଉଡର। ଏଇଆ ସବୁ ବାହାରିଲା ତା ଭିତରୁ, କିଛି ନାହିଁ, ଖାଲି ଯାହା ଚୁଡ଼ି ଗୁଡ଼ାକ। ମୁଁ ଟିକେ ଲୋଭୀ ତ, ମାନେ ଏମିତି କନଫ୍ୟୁଜ୍ ଥାଏ ଘରେ ଯାଇକି କ'ଣ ପିନ୍ଧିବି, ସେଥିପାଇଁ ସବୁ ଧରିକି ଯାଏ, ପୁଣି ତାକୁ ସବୁ ଧରିକି ଏଠିକି ଆସେ। ତ ଦେଖୁଛି ଆପଣମାନଙ୍କୁ ଗୋଟେ ଇୟରିଙ୍ଗସଟେ। ଦେଖନ୍ତୁ, ଆମ ଘରକୁ ଯେଉଁ ଯାଇଥିଲି ମୁଁ ଏଇ ଇୟରିଙ୍ଗସଟା ଆଣିଥିଲି। କେମିତି ଲାଗୁଛି କହିବେ? ବଢ଼ିଆ ଦେଖାଯାଉଛି ନା? ମୋତେ ତ ବଢ଼ିଆ ଲାଗିଲା, ପୁରା ଡାଇମଣ୍ଡ ଡାଇମଣ୍ଡ। ୱାଓ। ଜିନିଷ ଦେଖାଉଛି। ଏଇଟା ଗୋଟେ ଚୁଡ଼ି କିଣିଥିଲି ମୋ ଯେଉଁ ଶାଶୁଘର ପାଖରେ, ଯେଉଁ ଥରେ ଭିଡ଼ିଓରେ ଦେଖେଇଥିଲି, ଆସନ୍ତି ଜଣେ ଭାଇ, ତ ଏଇ ଚୁଡ଼ିଟା ତାଙ୍କରି ପାଖରୁ କିଣିଥିଲି। ଆର ପ୍ରାଇସ୍ ଓନ୍ଲି 50 ରୁପିସ୍। 50 ରୁପିସ୍କୁ ଭଲ ହେଇଛି ନା? ଆଉ ଗୋଟେ ଚୁଡ଼ି ଦେଖାଉଛି। ଏଇଟା ରୁହନ୍ତୁ, ଜରିରୁ କାଢ଼ିଦିଏ। ଦେଖନ୍ତୁ ଏ ଚୁଡ଼ିଟା। ଏଇ ଚୁଡ଼ିଟା ବୋଉ ମୋ ପାଇଁ ଆଣିଥିଲେ, ଯେଉଁ ମାନେ ସାବିତ୍ରୀ ଓଷାରେ ପୂଜା କରିଛନ୍ତି। ମୁଁ ତ ଯେବେ ଯାଇଥିଲି ତ ବୋଉ ଏଇଟା ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଏମିତି ମାଳି ହେଇଛି, ତା ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ବଢ଼ିଆ ଦେଖାଯାଉଛି ମୋତେ ଚୁଡ଼ିଟା। ବୋଉ କହିଲେ, ନେଟ୍ ତ ଡ୍ରେସ୍ ପିନ୍ଧୁଛୁ, ପଟେ ପଟେ ପିନ୍ଧିଦେବୁ, ଭଲ ଲାଗିବ। ସମସ୍ତଙ୍କ ପାଇଁ ଆଣିଥିଲେ, ଆଉ ମୋରଟା ଥିଲା, ମୁଁ ଗଲି ଯେମିତି ବୋଉ ଦେଲେ। ମୋତେ ଏଇଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ତ ରଖାରଖି କରିଦେଲି। ଆଉ ମୋ ଚୁଡ଼ି ଆଉ ଇୟରିଙ୍ଗସ୍ କେମିତି ଲାଗିଲା କମେଣ୍ଟ କରିକି ପ୍ଲିଜ୍ କହିବେ। ମୋତେ ତ ବହୁତ ଭଲ ଲାଗିଛି। ମୁଁ ଆକ୍ଚୁଆଲି ମୋ ନିଜ ଚଏସ୍ର ପିନ୍ଧେ, କାହିଁକି ନା ଜାଣିଥିବେ ନାନା ମୁନିଙ୍କର ନାନା ମତ। ମୁଁ ଜଣଙ୍କୁ ପଚାରିବି, ସେ କହିବ ଏଇଟା ଭଲ ଲାଗୁନି, ପୁଣି ଆଉ ଜଣଙ୍କୁ ପଚାରିବି, ସେ କହିବ ହଁ ଏଇଟା ଭଲ ଲାଗୁଛି। ଆଉ ମୋର ଟିକେ ଆଦତ କି ଏମିତି ଜଣକୁ ନାହିଁ ପାଞ୍ଚ ଜଣଙ୍କୁ ପଚାରିବା। ଆଉ ତ ଫାଇନାଲି ଏଣ୍ଡରେ ମୁଁ କନଫ୍ୟୁଜ୍ ହେଇଯାଏ, ତ ସେଥିଲାଗି ମୋତେ ଯାହା ଭଲ ଲାଗେ ମୁଁ ସେଇଟା ପିନ୍ଧିଦିଏ। ଆଉ ଆକ୍ଚୁଆଲି କୁହାଯାଏ କି କ'ଣ ଖାଇବ ନିଜ ପସନ୍ଦର, ପିନ୍ଧିବ ଅନ୍ୟ ପସନ୍ଦର, ବଟ୍ ମୁଁ ଖାଏ ମୋ ନିଜ ପସନ୍ଦର, ମୁଁ ପିନ୍ଧେ ବି ମୋ ନିଜ ପସନ୍ଦର, because I love myself. ମୁଁ ମୋ ନିଜକୁ ବହୁତ ଭଲ ପାଏ। ଆକ୍ଚୁଆଲି ସମସ୍ତେ ନିଜକୁ ଫାଷ୍ଟ ଭଲ ପାଇବା ଉଚିତ, କାହିଁକିନା ନିଜକୁ ଭଲ ପାଇଲେ ତୁମେ ଆଉ ପାଞ୍ଚ ଜଣଙ୍କୁ ଭଲ ପାଇପାରିବ। ଆଉ ସେଥିପାଇଁ ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୁଁ ମୋ ନିଜ ୱେରେ ମୋ ନିଜକୁ ପୁରା ବହୁତ ଟପ୍ରେ ରଖେ। ଆପଣମାନେ ବି ଏଇଭଳିଆ କରନ୍ତୁ। ହଉ ଛାଡ଼ନ୍ତୁ, ଆଉ କମେଣ୍ଟ କରିବେ ଇୟରିଙ୍ଗସ୍ ଆଉ ଚୁଡ଼ି କେମିତି ଲାଗିଲା। ଆଉ ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦିଅନ୍ତୁ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟିକେ ଭ୍ୟୁଜ୍ ବଢ଼ାନ୍ତୁ। ବହୁତ ମେହନତ କରିବାକୁ ପଡ଼ୁଛି ସେଥିପାଇଁ। ହଉ ଚାଲ, ବଢ଼ିଲେ ବଢ଼ୁ, ନ ବଢ଼ିଲେ ନାହିଁ। ନିଜ ଲାଇଫକୁ ଏନ୍ଜୟ କର ବାସ୍। Tata, bye bye, good night. ପୁଣି ଦେଖା ପଡ଼େ ଫ୍ରେଶ୍ ବ୍ଲଗ୍ରେ।